ତଥାପି କମୁନି ପିଆଜ ଦର, ହାତ ଟେକିଦେଲା କେନ୍ଦ୍ର। ଏଣିକି କେନ୍ଦ୍ର ନୁହେଁ, ରାଜ୍ୟ ସରକାର ହିଁ ନିୟନ୍ତ୍ରଣ କରିବେ ପିଆଜ ବଜାର ଦର। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଅପ୍ରତ୍ୟାଶିତ ଭାବେ ପିଆଜ ଦର ବୃଦ୍ଧି ପରେ କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏହାର ବଜାର ଦର ନିୟନ୍ତ୍ରଣ କ୍ଷମତା ଦେଇଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିର୍ଦ୍ଦେଶନାମା ପରେ ଏବେ ରାଜ୍ୟ ସରକାର ପିଆଜର ମହଜୁଦ ସୀମା ନିର୍ଦ୍ଧାରଣ କରିବା ସହ ଅସାଧୁ ବ୍ୟବସାୟୀ ଓ ମୁନାଫାଖୋର ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବେ।
ପିଆଜ ବର୍ତ୍ତମାନ ଭାରତର ଦୁଇଟା ରାଜ୍ୟରେ ହିଁ ଉତ୍ପାଦନ ହେଉଛି। ଗୋଟେ ହେଉଛି ମହାରାଷ୍ଟ୍ର, ଗୋଟେ ହେଉଛି ଆନ୍ଧ୍ରର କର୍ଣ୍ଣୁଲ। ଆମ ଓଡ଼ିଶାରେ ଯେଉଁ ପିଆଜ ତା'ର ଯାହା ଉତ୍ପାଦନ ହେଇଥିଲା, ସେଇଟା 1/4 of Odisha consumption. ତେଣୁ ବର୍ତ୍ତମାନ ଆମେ ମହାରାଷ୍ଟ୍ର ଉପରେ ଡିପେଣ୍ଡ କରୁଥିଲୁ। ଏ ଭିତରେ କିଛି ବ୍ୟବସାୟୀ ଇଜିପ୍ଟରୁ ପିଆଜ ଆଣିକିରି ପହଞ୍ଚେଇଛନ୍ତି। ବର୍ତ୍ତମାନ ପିଆଜ ମାର୍କେଟ ଡାଉନ୍ ଅଛି। ଆମେ ମାର୍କେଟରେ ଓଡ଼ିଶାରେ ଡେଷ୍ଟିନେସନରେ ପହଞ୍ଚିଲା ବେଳକୁ ପ୍ରାୟ 18 ଟୁ 20 ଟଙ୍କା ପଡ଼ୁଛି, ତେଣୁ 22-24 ଟଙ୍କା ବିକ୍ରି ହେଉଛି।
ପିଆଜର ଅନ୍ତୁଡ଼ିଶାଳ କୁହାଯାଉଥିବା ମହାରାଷ୍ଟ୍ରର ନାସିକରେ ବନ୍ୟା ଯୋଗୁଁ ହଠାତ୍ ମୂଲ୍ୟବୃଦ୍ଧିର ପ୍ରଭାବ ଦେଶବ୍ୟାପୀ ପଡ଼ିଛି। ତେବେ କେନ୍ଦ୍ର ସରକାରଙ୍କ ନୂଆ ଆଦେଶନାମା ଏବେ ପିଆଜର ଦରବୃଦ୍ଧି ଉପରେ ପ୍ରଭାବ ପକାଇବାର ସମ୍ଭାବନା କମ୍ ବୋଲି ରାଜ୍ୟ ବ୍ୟବସାୟୀ ସଂଘ ଆକଳନ କରିଛି। ସଂଘର କହିବା କଥା, ବାହାର ରାଜ୍ୟରୁ ଆମଦାନୀ ହେଉଥିବାରୁ ପିଆଜର ଦର ନିୟନ୍ତ୍ରଣ ରାଜ୍ୟ ହାତରେ ନାହିଁ। ରାଜ୍ୟର ବ୍ୟବସାୟୀ ଆମଦାନୀ ପିଆଜକୁ ମାତ୍ର 2ରୁ 3 ମାସ ଯାଏଁ ସଂରକ୍ଷଣ ରଖୁଥିବାରୁ ନୂଆ ଅମଳ ନହେବା ଯାଏଁ ପିଆଜ ଦର କମିବ ନାହିଁ ବୋଲି ବ୍ୟବସାୟୀ ସଂଘ କହିଛି।
ବର୍ଷର କିଛି ସମୟ ଏଇ ପ୍ରକାର ପିଆଜର ଗୋଟେ ଆବନର୍ମାଲ ସିଚୁଏସନ୍, ପିଆଜ କାହିଁ କହିବି, ସବୁ ଜିନିଷ ଯେତେ ଏସେନ୍ସିଆଲ କମୋଡିଟି ଅଛି ପ୍ରାୟ ଅଧିକାଂଶ ଜିନିଷରେ ଏମିତି କିଛିଟା ସମୟ ଆସେ ଯେଉଁଟାକି ଆବନର୍ମାଲ ରେଟ୍ ଉଚ୍ଚା ନିଚା ହେଇକି ରହିଥାଏ। ତେଣୁ ସେ ଜାଗାରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ନିହାତି ଜରୁରୀ। ମୁଁ ଭାବୁଛି ଇଏ ଗୋଟେ ସାମୟିକ ଭାବରେ କେନ୍ଦ୍ର ସରକାରଙ୍କର ଇଏ ଗୋଟେ ନିର୍ଦ୍ଦେଶ ହେଇଥିବ, ଇଏ ନିଶ୍ଚିତ ଭାବେ ସମୟ ପଡ଼ିଲେ ତାର ପରିବର୍ତ୍ତନ କରିବେ।
ଜୁଲାଇ ପୂର୍ବରୁ ରାଜ୍ୟରେ ପିଆଜ ଦର କେଜି ପିଛା 15 ଟଙ୍କାରୁ କମ୍ ଥିବାବେଳେ ହଠାତ୍ ଏହାର ବୃଦ୍ଧି ଘଟିଥିଲା। ବିଭିନ୍ନ ସ୍ଥାନରେ ପିଆଜ କେଜି 35ରୁ 40 ଟଙ୍କାରେ ପହଞ୍ଚିଥିଲା। ତେବେ ଗତ ସପ୍ତାହରେ ରାଜ୍ୟ ସରକାର ବାହାରୁ ପିଆଜ ଆମଦାନୀ କରିବା ପରେ ଦର ବୃଦ୍ଧି କିଛିଟା କମିଥିଲେ ହେଁ ଏବେ ବି କିଛି ସ୍ଥାନରେ ପିଆଜ କେଜି 25ରୁ 30 ଟଙ୍କା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସୁଧାଂଶୁ ଦାସ, MBC news.